ଫ୍ରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବୀନ ସରକାର ନିଜ ପଞ୍ଚମ ପାଳି ସରକାରର 3 ବର୍ଷ ପୂର୍ତ୍ତି ପାଳନ ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ କରିପାରନ୍ତି। ସେପଟେ ମନ୍ତ୍ରିମଣ୍ଡଳରେ ପ୍ରାୟ 70% ନୂଆ ମୁହଁକୁ ଦେଖିବାକୁ ମିଳିବ। କାରଣ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ନିଜକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା ଚଲାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଲେ ଓଡ଼ିଶାକୁ ଟଙ୍କା। କାରଣ ନିର୍ଭୟା ପାଣ୍ଠି ମାଧ୍ୟମରେ କେନ୍ଦ୍ର ସରକାର 2021-22 ଆର୍ଥିକ ବର୍ଷରେ ଓଡ଼ିଶାକୁ 26.54 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ଏନେଇ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ରାଜ୍ୟସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ସାମିଲ ହେବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ସେନାରେ ସାମିଲ ହେବାକୁ ଏବେ ଅଗ୍ନିପଥ ସାଜିବ ନୂଆ ରାସ୍ତା। ସରକାର ଖୁବ୍ ଶୀଘ୍ର ଅଗ୍ନିପଥ ପ୍ରବେଶ ଯୋଜନା ଆରମ୍ଭ କରିବେ। ଏହି ଯୋଜନାରେ ଯୁବକମାନଙ୍କୁ 3 ବର୍ଷ ପାଇଁ ସେନାରେ ସାମିଲ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼। ବଜାରରେ ଖୁବ୍ ଶୀଘ୍ର ଅମୁଲ କ୍ଷୀରର ଦାମ ବୃଦ୍ଧି ପାଇବାକୁ ଯାଉଛି। ସେପଟେ କ୍ଷୀର ପ୍ୟାକେଜିଂ ସହ ଅନ୍ୟାନ୍ୟ ଦର ବୃଦ୍ଧି ଯୋଗୁଁ କ୍ଷୀରର ଦାମ ବୃଦ୍ଧି କରିବା ପାଇଁ କମ୍ପାନୀ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର। ସେପଟେ ସଂସଦ ଭବନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦୁଇ ନେତା ମଧ୍ୟରେ 20 ମିନିଟ୍ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଣେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ଝିଅକୁ ଅନୁକମ୍ପା ଆଧାରରେ ମିଳିପାରିବନି ଚାକିରି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ କୋର୍ଟଙ୍କ କହିବା ଅନୁସାରେ ବାପାଙ୍କ ମୃତ୍ୟୁ ପରେ ଝିଅକୁ ଅନୁକମ୍ପା ଆଧାରରେ ଚାକିରି ମିଳିବା ପକ୍ଷରେ କୋର୍ଟ ରହିଛି, କିନ୍ତୁ ସେଥିପାଇଁ ତାଙ୍କ ମା ମୃତକଙ୍କ ପତ୍ନୀଙ୍କର ସହମତି ଦରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋପାଳନ କ୍ଷେତ୍ରରେ ବିଦେଶୀ ଫର୍ମୁଲା ଆପଣାଇଲା ଓଡ଼ିଶା। ରାଜ୍ୟରେ ବଢ଼ିବ ମାଇ ବାଛୁରୀ ସଂଖ୍ୟା। ସେପଟେ ଗୋପାଳନର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଲିଙ୍ଗ ନିରୂପିତ ଶୁକ୍ରାଣୁ ଦ୍ୱାରା କୃତ୍ରିମ ପ୍ରଜନନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହାଦ୍ୱାରା ଓଡ଼ିଶାରେ 90% ପର୍ଯ୍ୟନ୍ତ ମାଇ ବାଛୁରୀ ସଂଖ୍ୟା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଖବର, ୟୁକ୍ରେନରେ ଯୁଦ୍ଧ ଯୋଗୁଁ ଭାରତ ଫେରି ଆସିଥିବା ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ବିନା ପରୀକ୍ଷାରେ ପାସ୍ କରିବେ ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀ। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେପିକୁ ମିଳିଛି ଅଧିକ ଚାନ୍ଦା ଟଙ୍କା। କାରଣ ଦେଶର ଜାତୀୟ ରାଜନୈତିକ ଦଳକୁ 2019-20 ଆର୍ଥିକ ବର୍ଷରେ ବିଜନେସ୍ ହାଉସ୍ ଗୁଡ଼ିକ ପକ୍ଷରୁ 921.95 କୋଟି ଟଙ୍କାର ନିର୍ବାଚନୀ ଚାନ୍ଦା ମିଳିଛି। ଏହା ମଧ୍ୟରୁ ବିଜେପିକୁ ସର୍ବାଧିକ 720.407 କୋଟି ଟଙ୍କା ମିଳିଥିବା ବେଳେ କଂଗ୍ରେସକୁ 133.04 କୋଟି ଟଙ୍କା ଚାନ୍ଦା ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ପୁଣି କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ସେପଟେ କରୋନା ସଂକ୍ରମଣ କମିଥିବା ବେଳେ ପୁଣି ଏକ ନୂଆ ଭାରିଆଣ୍ଟ ସତର୍କ ଘଣ୍ଟି ବଜାଇଛି। ଭାରତରେ ଚିହ୍ନଟ ହେଲା ନୂଆ ଭାରିଆଣ୍ଟ XE, ଯାହା ଓମିକ୍ରନ୍ ଠାରୁ 10 ଗୁଣା ଅଧିକ ସଂକ୍ରାମକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରୀଙ୍କ ସୁବିଧା ପାଇଁ ରେଲୱେ ଷ୍ଟେସନ ମାନଙ୍କରେ ଲାଗିବାକୁ ଯାଉଛି ଅଟୋମେଟିକ୍ ଟିକଟ ଭେଣ୍ଡିଂ ମେସିନ୍, ATVM। ଏହାଦ୍ୱାରା ଯାତ୍ରୀମାନେ ସହଜରେ ଟିକଟ ପାଇପାରିବେ। ସେପଟେ ATVM ମାଧ୍ୟମରେ ଯାତ୍ରୀମାନେ ବିନା ଲାଇନରେ ଟିକଟ କିଣି ଯାତ୍ରା କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଖୁବ୍ ଶୀଘ୍ର ଏକ ସରକାରୀ ବ୍ୟାଙ୍କକୁ ଘରୋଇକରଣ କରିବା ନେଇ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ IDBI ବ୍ୟାଙ୍କରେ ଥିବା ସରକାରଙ୍କ ଅଂଶକୁ ବିକ୍ରି କରାଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ କେତେ ଅଛନ୍ତି ଜନସଂଖ୍ୟା ଜାଣି ନିଅନ୍ତୁ। ସେପଟେ ଜାତିସଂଘର ଆକଳନ ଅନୁଯାୟୀ ଜାନୁଆରୀ 2021 ସୁଦ୍ଧା ପୃଥିବୀରେ 7.8 ବିଲିୟନ ଲୋକ ଅଛନ୍ତି। ବର୍ତ୍ତମାନ ସାରା ବିଶ୍ୱରେ ଜନସଂଖ୍ୟା ପ୍ରାୟ 90 ନିୟୁତ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ପିଲାଙ୍କ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ଏଣିକି ପ୍ଲେ ସ୍କୁଲରେ ମାଗଣାରେ ପାଠ ପଢ଼ିବେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ। ଏଥିପାଇଁ ସରକାର 25% ସିଟ୍ ସଂରକ୍ଷଣ ରଖିଛନ୍ତି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ମାସ ଶେଷ ସୁଦ୍ଧା ଭାରତ ଗସ୍ତରେ ଆସିପାରନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ସେପଟେ ଭାରତ ଆମେରିକା ମଧ୍ୟରେ ଚାଲିଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମା ବୁଝାମଣାର ପୃଷ୍ଠଭୂମି ଉପରେ ଦ୍ୱିପାକ୍ଷିକ ସମ୍ପର୍କକୁ ଏହି ଗସ୍ତ ମଜବୁତ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ସୁନା ଦାମ। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,800 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,140 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। କାରଣ ଚଳିତ ମାସ 10 ତାରିଖରୁ ଆରମ୍ଭ ହେବ ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ୍ ସେବା। ପ୍ରତିଦିନ ସକାଳ 6ଟାରୁ ସମ୍ବଲପୁର ବାହାରି ଅପରାହ୍ନ 12ଟାରେ ପୁରୀରେ ପହଞ୍ଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା। କାରଣ ମୋଦି ସରକାର 2022 ଶେଷ ସୁଦ୍ଧା ଦେଶର ସମସ୍ତ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ଫଳରେ ଆସନ୍ତା ସପ୍ତାହରେ ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏହି ଖବର, ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସାତ ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଆଜି ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଡାକ୍ତର ଛାତ୍ରଙ୍କ ଋଣ ଟଙ୍କା ଛାଡ଼ କରିବେ ମୋଦି ସରକାର। ସେପଟେ ୟୁକ୍ରେନରୁ ଫେରିଥିବା ନାଗରିକଙ୍କ ମଧ୍ୟରେ 1319 ଜଣ ଛାତ୍ର ରହିଛନ୍ତି। ସେମାନଙ୍କ ଉପରେ ବିଭିନ୍ନ ବ୍ୟାଙ୍କରେ 121 କୋଟି ଟଙ୍କାର ଋଣ ରହିଛି। ଏହି ଋଣ ଟଙ୍କା ମୋଦି ସରକାର ଛାଡ଼ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ ସୃଷ୍ଟି ହେବ 3000 ନୂଆ ନିଯୁକ୍ତି। କାରଣ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ଫୋନ୍ପେ ସାରା ଦେଶରେ ନିଜ ସମୁଦାୟ କର୍ମଚାରୀଙ୍କ ସଂଖ୍ୟା ଡିସେମ୍ବର 2022 ସୁଦ୍ଧା ଦୁଇଗୁଣା କରି 5400 କରିବା ପାଇଁ ଯୋଜନା କରୁଛି। ଏହାରି ଫଳରେ ଆଗାମୀ ଦିନରେ 3000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେବେ ସରିବ ଓଡ଼ିଶାରୁ ଦାଦନ ଦୁଃଖ? କାରଣ ଦାଦନ ଶ୍ରମିକଙ୍କ ଉପରେ ନିର୍ଯାତନା ଅଭିଯୋଗ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ତୁହୁଡ଼ିପଡ଼ା ଗାଁରୁ ଏଭଳି ଅଭିଯୋଗ ଆସିଛି। ଏହି ଗାଁର 25 ଜଣ ଦାଦନ ଶ୍ରମିକ କାମ ଆଶାରେ ଆନ୍ଧ୍ରପ୍ରଦେଶର ଏକ ଇଟା ଭାଟିକୁ ଯାଇଥିଲେ। ସେଠାରେ ଇଟା ଭାଟି ମାଲିକ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ସୋଶାଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରିଛନ୍ତି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଲୋକଙ୍କ ବିକାଶ ପାଇଁ ମାଳ ମାଳ ଯୋଜନା କରୁଥିଲେ ମଧ୍ୟ ଓଡ଼ିଶାରୁ ସରୁନି ଦାଦନ ଦୁଃଖ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି 105 ପୌର ଉପାଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ପୂର୍ବାହ୍ନ 10ଟାରୁ 11ଟା ମଧ୍ୟରେ ପୌର ଉପାଧ୍ୟକ୍ଷ ପଦବୀ ଲାଗି ନାମାଙ୍କନ ଦାଖଲ ହେବ। ଅପରାହ୍ନ 1:30ରୁ 3:30 ପର୍ଯ୍ୟନ୍ତ ମତଦାନ ଚାଲିବ। ମତଦାନ ପରେ ଆଜି ହିଁ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଚାଲିଥିବା ରୋମାଞ୍ଚକର ମୁକାବିଲାରେ ବିଜୟ ହାସଲ କରିଛି କୋଲକାତା। 5 ୱିକେଟ୍ ବାକି ଥାଇ 162 ରନ୍ର ବିଜୟ ଲକ୍ଷ୍ୟକୁ 16 ଓଭରରେ ହାସଲ କରିଛି କୋଲକାତା। ସେପଟେ ପ୍ରଥମ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 161 ରନ୍ କରିଥିଲା। 162 ରନ୍ର ଟାର୍ଗେଟକୁ ପିଛା କରି କୋଲକାତା ନାଇଟ୍ ରାଇଡର୍ସ 16 ଓଭରରେ 162 ରନ୍ର ବିଜୟ ଲକ୍ଷ୍ୟକୁ ପୂରା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଶକ୍ତିଶାଳୀ ହେବ ଇସ୍ରୋ। କାରଣ ଇସ୍ରୋର ଗବେଷଣା କେନ୍ଦ୍ରକୁ ସହାୟତା କରିବା ନିମନ୍ତେ ଦେଶରେ ନୂଆ ନୂଆ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 2 ଫୁଟ ଓଭରବ୍ରିଜ ଓ ଗୋଟିଏ ଫ୍ଲାଇଓଭର ନିର୍ମାଣ ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ରୋଷ ଘରେ ପଶି ଚୁଲି ଭାଙ୍ଗିବା ଘଟଣାରେ ସମ୍ପୂର୍ଣ୍ଣ ସତ କଥା ଉଗାଳିଛି ଅଭିଯୁକ୍ତ ଜଗନ ମହାପାତ୍ର। ଚୁଲି ଭାଙ୍ଗିବାର କାରଣ ଏବଂ କେମିତି ଚୁଲି ଭାଙ୍ଗିଥିଲା, ସେ ନେଇ ସମସ୍ତ ତଥ୍ୟ ଜଗନ ପୋଲିସ ଆଗରେ ବଖାଣିଛି। ଧରାପଡ଼ିବା ପରେ ପୋଲିସକୁ ସେଦିନର ସବୁ ଘଟଣା ଗୋଟି ଗୋଟି କରି ବୟାନ କରିଛି ଜଗନ ମହାପାତ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରମାଗତ ତୃତୀୟ ସପ୍ତାହ ଧରି ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ ହ୍ରାସ ଘଟିଛି। ସେପଟେ ଆରବିଆଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ମାର୍ଚ୍ଚ 25 ଶେଷ ହୋଇଥିବା ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ 2 ବିଲିୟନ ଡଲାର ହ୍ରାସ ଘଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ମୁଦ୍ରାକୋଷ ମୋଦି ସରକାରଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। କାରଣ ମହାମାରୀ କରୋନା ସମୟରେ ଭାରତରେ ଲୋକଙ୍କ ପାଖରେ ଖାଦ୍ୟର ଅଭାବ ରହିଥିଲା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଦେଶର ସମସ୍ତ ଲୋକଙ୍କୁ ମାଗଣା ରାସନ ପ୍ରଦାନ କରିଥିଲେ, ଯାହାରି ଫଳରେ ଆନ୍ତର୍ଜାତୀୟ ମୁଦ୍ରାକୋଷ ମୋଦି ସରକାରଙ୍କୁ ପ୍ରଶଂସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ। କାରଣ ସ୍ମାର୍ଟ ସିଟି ଭୁବନେଶ୍ୱରରେ ସୁବିଧାରେ ମିଳିବ ବିଭିନ୍ନ ସେବା। ବିଏମ୍ସିରେ ପ୍ରତିଷ୍ଠା ହେବ ମୋ ସେବା କେନ୍ଦ୍ର। ଗୋଟିଏ ସ୍ଥାନରେ ମିଳିବ 15ରୁ ଅଧିକ ସେବା ବୋଲି ଜଣାପଡ଼ିଛି, ଯାହାରି ଫଳରେ ସମୟ ନଷ୍ଟ ହେବ ନାହିଁ କି ଦୀର୍ଘ ସମୟ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଲୋକଙ୍କୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ କିଣାରେ ମହିଳାଙ୍କ ସଫଳତା। ସୁନ୍ଦରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହୋଇ ପାରଦର୍ଶିତା ହୋଇପାରିଛନ୍ତି ଏସ୍ଏଚ୍ଜି ମହିଳା। ସେପଟେ ସାତଟି ବ୍ଲକରୁ 1 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ ସଂଗ୍ରହ କରିଛି ଏସ୍ଏଚ୍ଜି ଗ୍ରୁପ୍ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ରାସନ କାର୍ଡ ନିୟମରେ କିଛି ପରିବର୍ତ୍ତନ ହେବ, ବନ୍ଦ ହେବ ପୁରୁଣା ରାସନ କାର୍ଡ। କେଉଁମାନଙ୍କର ବନ୍ଦ ହେବ ଜାଣି ନିଅନ୍ତୁ। କାରଣ ଯେଉଁମାନେ 2013 ମସିହା ପୂର୍ବରୁ ନକଲି ଆଇଡି ପ୍ରୁଫ୍ ଅର୍ଥାତ୍ ନକଲି ଆଧାର କାର୍ଡ ଦେଇ ରାସନ କାର୍ଡ ବନାଇଥିଲେ, ସେମାନଙ୍କର ରାସନ କାର୍ଡ ବନ୍ଦ କରିପାରନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ତାହା ସହିତ ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଅନ୍ୟମାନେ ରାସନ କାର୍ଡରେ ରାସନ ଚାଉଳ ନେଉଛନ୍ତି, ସେହି ରାସନ କାର୍ଡ ମଧ୍ୟ ବନ୍ଦ ହେବ। ତା ସହିତ ଆଗାମୀ 6 ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣାରେ ରାସନ ଚାଉଳ ପ୍ରଦାନ କରିବେ ନବୀନ ସରକାର ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ଏହି ଚାଉଳ ସେପ୍ଟେମ୍ବର ପର୍ଯ୍ୟନ୍ତ ମିଳିପାରିବ ଏବଂ ରାସନ କାର୍ଡରେ ବର୍ତ୍ତମାନ ସମୟରେ ଆଧାର କାର୍ଡକୁ ପଞ୍ଜୀକରଣ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ନିଜ ରାସନ କାର୍ଡରେ ଆଧାର କାର୍ଡକୁ ଏଡ୍ କରିନାହାନ୍ତି, ସେମାନଙ୍କୁ ତୁରନ୍ତ ଆବେଦନ କରି ଏବଂ ଏଡ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ସହିତ ଆଗାମୀ ଦିନରେ ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ ଘରେ ଘରେ ରାସନ ସାମଗ୍ରୀ ପ୍ରଦାନ କରିବା ପାଇଁ ବଡ଼ ନିଷ୍ପତ୍ତି ନେଉଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।